ସାଧୁ ନେଇକି ପହଞ୍ଚନ୍ତି ପ୍ରତିଦିନ, ଆଜି ବି ପହଞ୍ଚିଛନ୍ତି। ଏବେ ଜାଣିବା କଥା, ଏକାଦଶୀ ବ୍ରତ କାହିଁକି କରାଯାଏ? ପ୍ରଥମତଃ ବ୍ରତ ଉପବାସ କାହିଁକି କରାଯାଏ ନା ଭଗବାନଙ୍କର କରୁଣା, ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କର କୃପା, ଅଭୟ ଲାଭ କରିବା ପାଇଁ। ଭଗବାନଙ୍କୁ ପ୍ରୀତ୍ୟାର୍ଥେ ଆମେ ଓଷା ବ୍ରତ କରିଥାଉ। ଆଜି ଯେମିତି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଯେଉଁମାନେ ସଂକ୍ରାନ୍ତି ପାଳନ କରନ୍ତି ସେମାନେ କ'ଣ କରନ୍ତି? ଶିବଙ୍କର ଦର୍ଶନ କରନ୍ତି, ଶଙ୍କରଙ୍କର କୃପା ଲାଭ କରନ୍ତି। ଶଙ୍କରଙ୍କର ଦର୍ଶନ କରିବା, ଶଙ୍କରଙ୍କର ପାଦୁକ ପାଇବା ଦ୍ୱାରା ଶରୀର ଆରୋଗ୍ୟ ରହିଥାଏ, ମାନସିକ ସ୍ତରରେ ଶାନ୍ତି ମିଳିଥାଏ, ସୁସ୍ଥ ମାନସିକତା, ସୁସ୍ଥ ପରିବେଶ ଆମେ ଅନୁଭବ କରିଥାଉ ଶଙ୍କରଙ୍କର ଦର୍ଶନ କଲେ। ସଂକ୍ରାନ୍ତି ଆଜି ଯେହେତୁ ମକର ସଂକ୍ରାନ୍ତି, ସେଭଳି ଏକାଦଶୀ ଆଜି। ଏକାଦଶୀ ବ୍ରତ କରିବା ଦ୍ୱାରା ସେଇ ଭଗବାନଙ୍କର ସାନ୍ନିଧ୍ୟ ଆମେ ପାଉ। ଯେମିତି ଶଙ୍କରଙ୍କୁ ଦର୍ଶନ, ଶଙ୍କରଙ୍କର ପାଦୁକ ସେବନ କରେ ଆମେ ଆରୋଗ୍ୟ କାମନା କରିଥାଉ, ସେଭଳି ଭଗବାନ ବିଷ୍ଣୁଙ୍କର ଏକାଦଶୀ ଦିବସ ହେଉଛି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ପ୍ରୀତ୍ୟାର୍ଥେ ଏ ଏକାଦଶୀ ବ୍ରତକୁ ସମସ୍ତେ ପାଳନ କରନ୍ତି। କାହିଁକି ନା ଭଗବାନ ବିଷ୍ଣୁଙ୍କର କରୁଣା କୃପା ଲାଭ କରିବେ, ଯଦ୍ୱାରା ପରିବାର ଭିତରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ପ୍ରାପ୍ତ ହେବେ ଏବଂ ଆରୋଗ୍ୟ। ଯେମିତି ସଂକ୍ରାନ୍ତିରେ ଶିବଙ୍କୁ ଦର୍ଶନ କରି ବେଲପତ୍ର ପାଦୁକ ପାଇ ଆରୋଗ୍ୟ କାମନା କରୁଛେ, ସେମିତି ଏକାଦଶୀରେ ମହାପ୍ରଭୁ ଭଗବାନ ବିଷ୍ଣୁ ପରମେଶ୍ୱର ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କୁ ଦର୍ଶନ କରି ତୁଳସୀ ପ୍ରାପ୍ତି ହେଲେ ନିଶ୍ଚିତ ଭାବରେ ଆମେ ଆରୋଗ୍ୟ କାମନା କରିବା, ଆରୋଗ୍ୟ ଲାଭ କରିବା ସହିତ ମାନସିକ ସବୁ ପ୍ରକାର ଶାନ୍ତି ଆମେ ଅନୁଭବ କରିବା। କାରଣ ବ୍ରତ ଶ୍ରେଷ୍ଠ ଏକାଦଶୀ, ବୃକ୍ଷ ଶ୍ରେଷ୍ଠ ତୁଳସୀ। ବ୍ରତ ଶ୍ରେଷ୍ଠ ଏକାଦଶୀ। ଯେତେ ବ୍ରତ ରହିଛି ଭଗବାନ ବିଷ୍ଣୁଙ୍କର ଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ। ତେଣୁ ଆଜି ହେଉଛି ଷଟ୍ତିଳା ଏକାଦଶୀ। ଷଟ୍ତିଳା ଏକାଦଶୀ, ଏ ଏକାଦଶୀର କରିବା ଦ୍ୱାରା ଆପଣ ଦେଖିବେ ଷଟ୍ତିଳା ଏକାଦଶୀ କି କାହିଁକି କରିବା, ପ୍ରତ୍ୟେକ ଏକାଦଶୀର ନାମ ରହିଛି ନା, ପ୍ରତ୍ୟେକ ଏକାଦଶୀର ନାମ ରହିଛି। ତେଣୁ ଆଜିର ଯେଉଁ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ, ଷଟ୍ତିଳ ଏକାଦଶୀ ଆମେ କହୁଛେ। ଆମେ କହିବେ ଷଟ୍ର ଅର୍ଥ କ'ଣ ନା ଷଟ୍ର ଅର୍ଥ ଛଅ, ତିଳର ଅର୍ଥ ରାଶି। ଏଇ ଏକାଦଶୀରେ ବ୍ରତଧାରୀମାନେ ତିଳ ବୀଜକୁ ଛଅ ପ୍ରକାରରେ ବ୍ୟବହାର କରି ବ୍ରତ ପାଳନ କରୁଥିବାରୁ ଏହାର ନାମ ହୋଇଛି। ସେଇ ଛଅ ପ୍ରକାର ବ୍ୟବହାର ହେଉଛି କ'ଣ? ତିଳ ଜଳରେ ସ୍ନାନ, ତିଳରେ ଲେପ ତିଆରି କରି ଶରୀରରେ ଲେପନ, ତିଳାଞ୍ଜଳି ଦେଇ ହୋମ ସମ୍ପାଦନ, ତିଳ ମିଶ୍ରିତ ଜଳପାନ, ତିଳ ଦାନ ଏବଂ ତିଳରେ ପ୍ରସ୍ତୁତ ମିଷ୍ଟାନ୍ନ ଦେବତାଙ୍କୁ ଅର୍ପଣ। ଏଣୁ ଏକାଦଶୀ ଷଟ୍ତିଳା ଏକାଦଶୀ। ଏକାଦଶୀ କରିବା ଦ୍ୱାରା ପିଲାମାନଙ୍କର ମଙ୍ଗଳ ହୋଇଥାଏ। ଏକାଦଶୀ କରିବା ଦ୍ୱାରା ଭଗବାନଙ୍କର ବିଷ୍ଣୁଙ୍କର ଆମେ କରୁଣା ଲାଭ କରିଥାଉ। ଆଜିର ଯେଉଁ କଳା ତିଳ ଦାନ, କଳା ତିଳରେ ଭଗବାନ ବିଷ୍ଣୁଙ୍କୁ ପୂଜନ କରାଯିବାର ଆବଶ୍ୟକତା ରହିଛି। ତିଳ ମିଶ୍ରିତ ପଞ୍ଚାମୃତରେ ନାରାୟଣକୁ ସ୍ନାନ କରାଯିବାର ବିଧାନ ଅଛି। ସନ୍ଧ୍ୟା ସମୟରେ ଘରର ଉତ୍ତର ପଶ୍ଚିମ କୋଣରେ ଗୋଲାପୀ ବସ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ ଚିତ୍ର ପ୍ରତିମା ସ୍ଥାପନ ପୂର୍ବକ ବିଧି ପ୍ରକାର ପୂଜା କରନ୍ତୁ। ଦୀପ ପ୍ରଜ୍ୱଳିତ କରି ଗୋଲାପ ପୁଷ୍ପ ଅବିର ଅର୍ପଣ କରନ୍ତୁ। ରାଶି ଲଡ଼ୁ ନୈବେଦ୍ୟ ରାବିଡ଼ି ଭୋଗ ଲଗାନ୍ତୁ ଏବଂ 108 ଥର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ, ବୈଭବ ପ୍ରାପ୍ତି ହେବେ। କାରଣ ମାଘ ମାସ କୃଷ୍ଣ ପକ୍ଷର ଇଏ ଏକାଦଶୀ, ଭଗବାନ ବିଷ୍ଣୁଙ୍କୁ ବିଧିପୂର୍ବକ ଆରାଧନା କରାଯାଏ। ଏ ରାଶି, ଏ ଏକାଦଶୀର ଷଟ୍ତିଳ ଏକାଦଶୀର କଳା ରାଶି ପୂଜାରେ ଉପଯୋଗ ହୁଏ। ତେଣୁ ଯେଉଁମାନେ ବି ସମସ୍ତେ କିଏ ଖାଇକି ଏକାଦଶୀ ବ୍ରତ କରନ୍ତି, କିଏ ଫଳମୂଳ ଆହାର କରି ଏକାଦଶୀ ବ୍ରତ କରନ୍ତି, କିଏ ନିର୍ଜଳ ରହି ଏକାଦଶୀ ବ୍ରତ କରନ୍ତି। ତେଣୁ ଏକାଦଶୀ କରିବା ଦ୍ୱାରା ନିଜର ସୁସ୍ଥତା ସହିତ, ଶରୀର ଆରୋଗ୍ୟ ସହିତ ପିଲାମାନଙ୍କର ପରିବାରର ପ୍ରତ୍ୟେକ ଏକାଦଶୀ ବ୍ରତୀ ଘରେ ଯିଏ ଥାଏ, ଜଣେ ଥାଉ ନା କାହିଁକି, ତାର ବ୍ରତର ପ୍ରଭାବ ତାର ପରିବାର ଉପରେ ପଡ଼ିଥାଏ, ସକୁଟୁମ୍ବ ଉପରେ ତାର ପଡ଼ିଥାଏ। ତେଣୁ ଏକାଦଶୀ ବ୍ରତ ଶ୍ରେଷ୍ଠ ବ୍ରତ ବୋଲି କୁହାଯାଇଛି। ବ୍ରତରେ ଶ୍ରେଷ୍ଠ ଏକାଦଶୀ, ବୃକ୍ଷରେ ଶ୍ରେଷ୍ଠ ତୁଳସୀ। ତୁଳସୀ ବୃନ୍ଦାବତୀ ମା ଆମେ କହୁଛେ, ମାଙ୍କର ବନ୍ଦାପନା ଚାଲିଛି। କାରଣ ଏଇ ଭାରତ ବର୍ଷ ମା, ଭାରତ ମାତା ଆମେ କହୁଛେ। ଏଠି ସବୁ ମା, ଏଠି ଜଳ ମା, ଗଙ୍ଗା ମାତା ଆମେ କହୁନେ, ଏଠି ଗଙ୍ଗା ମାତା, ଏଠି ବୃକ୍ଷ ମାତା, ତୁଳସୀ ବୃକ୍ଷ ବୃନ୍ଦାବତୀ ମା, ଏଠି ବୃକ୍ଷ ମାତା, ଏଠି ଜଳ ମାତା, ଇଏ ଭାରତ ମାତା। ତେଣୁ ମାର ଯେଉଁ ଆମେ କହୁଛେ ମାତୃଶକ୍ତି, ମାଙ୍କର ଦର୍ଶନ ଆମେ କରୁଛେ, ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ପୂର୍ଣ୍ଣାଙ୍ଗ ପ୍ରାୟତଃ ଆମେ ଦେଖୁଛେ କ'ଣ ପୂର୍ଣ୍ଣାଙ୍ଗ ଇଏ ବେଶ, ଆହୁରି ଅଛି ଫୁଲ। ଆଜି ପରା ମକର ସଂକ୍ରାନ୍ତି, ଏପଟେ ପତିତ ପାବନ ଦେବଙ୍କର ସବୁ ପୁଷ୍ପ ଅଳଙ୍କାର ଲାଗି ଆମେ ଭାବୁଛେ ସର୍ବ ଅଳଙ୍କାର ଯୁକ୍ତ ନବଘନ ରୁଚିରମ, ସବୁ ଅଳଙ୍କାର ମହାପ୍ରଭୁ ଧାରଣ କରିଦେଲେ। ତଥାପି ଭକ୍ତଟିଏ ଯଦି ଆଉ କିଛି ଆଣିକି ଦିଏ, ମହାପ୍ରଭୁ ତୁରନ୍ତ ଗ୍ରହଣ କରିବେ। ସେ ଚାହିଁ ବସିଛନ୍ତି ଆଜି କିଏ ମୋତେ ଫୁଲ ଦେଉଛି। ଯେଉଁଦିନ ବେଶ ଥିବ ପ୍ରଭୁଙ୍କର ପୁଷ୍ପ, ସେ ଚାହିଁଥିବେ ଭକ୍ତ ହାତରୁ ଗୋଟିଏ ଗେଣ୍ଡୁ ଫୁଲ ହଉନା କାହିଁକି, ଗୋଟିଏ ରଜନୀଗନ୍ଧା ହଉନା କାହିଁକି, କି ବାଡ଼ିରେ ଲଗେଇଥିବା ଟିକେ ତୁଳସୀ ହଉନା କାହିଁକି, ଓ ଚାହିଁ ବସିଥିବେ ତୁରନ୍ତ ଭକ୍ତ ହାତରୁ ସେ ନେବା ପାଇଁ। ଭକ୍ତଟିଏ ଦେଲେ ସେ ଭାରି ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି, ପ୍ରୀତ ହୁଅନ୍ତି। ତେଣୁ ଘର ଠାକୁରଙ୍କୁ ଆପଣ ଆଜି ମକର ସଂକ୍ରାନ୍ତି ଯେତେବେଳେ ପ୍ରଭୁଙ୍କ ପାଇଁ ଟିକେ ପୁଷ୍ପ ଅର୍ପଣ କରନ୍ତୁ। ପାଖରେ ମନ୍ଦିର ଥିବା ଦେବାଳୟକୁ ଯାଇକି ଦର୍ଶନ କରି କିଛି ପୁଷ୍ପ ପ୍ରଦାନ କରନ୍ତୁ, ଦୀପଦାନ କରନ୍ତୁ, ଦର୍ଶନ କରନ୍ତୁ, ଉପବାସ ଏକାଦଶୀ ବ୍ରତ କରନ୍ତୁ, ସଂକ୍ରାନ୍ତିର ପାଳନ କରନ୍ତୁ। ଦେଖିବେ ପରିବାର ଭିତରେ ସୁଖ ଶାନ୍ତି ସହିତ ପରିବାର ଭିତରେ ଗୋଟେ ଏଭଳି ଭକ୍ତିଭାବ ଜାଗ୍ରତ ହେବ, ଯାହାକି ସମସ୍ତଙ୍କ ମନରେ ଆନନ୍ଦ ପ୍ରସନ୍ନତା ଭାବ ରହିବ। ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ସାନ୍ନିଧ୍ୟ, ଅଭୟ ନିଶ୍ଚିତ ଭାବରେ ମିଳିବ। ଆସନ୍ତୁ ଭକ୍ତବନ୍ଧୁ, ଆଜି ପବିତ୍ର ମକର ସଂକ୍ରାନ୍ତି, ଆଜି ପବିତ୍ର ଷଟ୍ତିଳ ଏକାଦଶୀର ଅବସରରେ ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଅଭୟ ପ୍ରଦାନ କରନ୍ତୁ, ଏହି ପ୍ରାର୍ଥନା କରି ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନାକୁ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ।